ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି ଏବଂ ଆପଣଙ୍କର ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ହିଁ ଗୁରୁ ବକ୍ରି ହେବେ ଏବଂ ଗୁରୁ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବର ସ୍ୱାମୀ ଅଟନ୍ତି ଏବଂ ଷଷ୍ଠ ଭାବର ସ୍ୱାମୀ ହୋଇ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଭାବରେ ହିଁ ଗୁରୁ ବକ୍ରି ହେଉଛନ୍ତି। ତ ବନ୍ଧୁମାନେ, ବୃହସ୍ପତି ଆପଣଙ୍କର ତୃତୀୟ ଭାବର ସ୍ୱାମୀ ଅଟନ୍ତି ଏବଂ ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ। ଏହା ସହିତ ଆପଣଙ୍କର ପଡ଼ୋଶୀଙ୍କର ଭାବ ଏବଂ ସ୍ମଲ୍ ଟ୍ରାଭେଲ୍ସର ଭାବ।
ତ ଗୁରୁଙ୍କର ବକ୍ରି ହୋଇଯିବା ଫଳରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ସ୍ମଲ୍ ଟ୍ରାଭେଲ୍ସ କରିପାରନ୍ତି। ଆପଣଙ୍କର ଟ୍ରାଭେଲିଂ ଏହି ସମୟରେ ବଢ଼ିବ। ଏବଂ ଯେହେତୁ ତୃତୀୟ ଭାବଟି ଆପଣଙ୍କର ପଡ଼ୋଶୀର ଭାବ ହୋଇଥାଏ, ତ ଆପଣ ନିଜର ପାଖ ପଡ଼ିଶା ଏବଂ ସାମାଜିକ କାର୍ଯ୍ୟକଳାପରେ ନିଜକୁ ଅଧିକ ନିୟୋଜିତ କରିବେ। ନିଜର ପାଖ ପଡ଼ୋଶୀମାନଙ୍କ ସହିତ ଅଧିକ ମିଳାମିଶା କରିବେ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣ ନିଯୁକ୍ତ ରହିବେ। ଏବଂ ତୃତୀୟ ଭାବଟି ଅନଲାଇନ ଭାବ ମଧ୍ୟ ହୋଇଥାଏ। ତ ଯେଉଁ ବ୍ୟକ୍ତିମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ୱାର୍କ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତ ସେମାନେ ତାଙ୍କ କାର୍ଯ୍ୟରେ ଅଧିକ ସଫଳତା ପାଇପାରିବେ, ସେମାନଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ସେହି କାର୍ଯ୍ୟରେ ସେମାନଙ୍କୁ ଅଧିକ ବେନିଫିଟ୍ସ ମଧ୍ୟ ମିଳିବ। ଏବଂ ଏହି ସମୟରେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିପାରନ୍ତି, ଯେପରିକି ଲ୍ୟାପଟପ୍, ମୋବାଇଲ, ଏହିଭଳି କିଛି ଜିନିଷ ଆପଣ କିଣିପାରନ୍ତି ଏବଂ ଅନଲାଇନରେ ଆପଣ ଅଧିକ ଜିନିଷ କିଣିବାର ଏହି ସମୟରେ ଦେଖାଦେବ। ତ ଗୁରୁ ଆପଣଙ୍କର ଷଷ୍ଠ ଭାବର ମଧ୍ୟ ଅଧିପତି ଅଟନ୍ତି ଏବଂ ଷଷ୍ଠ ଭାବ ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ମଧ୍ୟ ଗୁରୁ ଏହି ସମୟରେ ସମ୍ପୂର୍ଣ୍ଣ କରାଇବେ। ଷଷ୍ଠ ଭାବ ସହିତ ଜଡ଼ିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପେଣ୍ଡିଂ ହୋଇକି ରହିଥିଲା, ଅଧାରେ ରହିଥିଲା, ସେହି କାର୍ଯ୍ୟଗୁଡ଼ିକୁ ଗୁରୁ ପୂର୍ଣ୍ଣ କରାଇବେ। ତ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଏହି ସମୟରେ ଆପଣ ଲୋନ୍ ନେଇପାରନ୍ତି, ତାହା ଛୋଟ ହେଉ କିମ୍ବା ବଡ଼, ଆପଣ ଏହି ସମୟରେ ଲୋନ୍ ନେବାର ଦେଖାଦେବ। ଏବଂ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଥିଲେ ମାତ୍ର ସେଥିରେ ସକ୍ସେସ୍ ହୋଇପାରୁନଥିଲେ, ତ ଏହି ସମୟରେ ଆପଣ ନିଶ୍ଚିତ ରୂପରେ ଲୋନ୍ ନେଇପାରିବେ। କାରଣ ଯାହା ଆପଣ ପ୍ରଥମରୁ ଭାବୁଥିଲେ ମାତ୍ର ତାହାକୁ କାର୍ଯ୍ୟରେ କରିପାରୁନଥିଲେ, ବର୍ତ୍ତମାନ ତାହା କାର୍ଯ୍ୟରେ ପରିଣତ ହେବାର ସମୟ ଆସିଯାଇଛି। ଏବଂ ଷଷ୍ଠ ଭାବଟି ଯେହେତୁ ଆପଣଙ୍କ ଶତ୍ରୁର ମଧ୍ୟ ଭାବ ହୋଇଥାଏ, ତ ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ସେଥିପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦେବେ। ଆପଣଙ୍କର ପାଖ ପଡ଼ିଶାରେ ହେଉ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ, କାର୍ଯ୍ୟସ୍ଥଳରେ ହେଉ, ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ହେବ। ଆପଣ ବିଶେଷ କରି ଧ୍ୟାନ ଦେବେ ଯେ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଶତ୍ରୁମାନେ ପଲିଟିକ୍ସ କରିପାରନ୍ତି। ଏହି ସମୟରେ ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିପାରନ୍ତି ଏବଂ ଆପଣଙ୍କ ମନରେ ପ୍ରମୋସନର ଭାବନା ମଧ୍ୟ ଆସିବ। ଷଷ୍ଠ ଭାବଟି ରୋଗର ଭାବ ହୋଇଥାଏ ଏବଂ ଗୁରୁ ଯେହେତୁ ବକ୍ରି ହେଉଛନ୍ତି, ତ ଲିଭର, ଷ୍ଟୋମାକ୍ ଇନଫେକ୍ସନ୍, ଆଲର୍ଜି ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଏପରିକି ଏହି ସମୟରେ ଆପଣଙ୍କର ମୋଟାପଣ ମଧ୍ୟ ବଢ଼ିପାରେ। ତ ଖାଦ୍ୟ ପାନୀୟ ପ୍ରତି ଆପଣ ବିଶେଷ ରୂପରେ ଏହି ସମୟରେ ଧ୍ୟାନ ଦେବେ ଏବଂ ଯେତେ ପାରିବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ତ ଏହି ସମୟରେ ବିଶେଷ କରି ଆପଣ ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ଆଭଏଡ୍ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ରୋଗ, ଋଣ, ଶତ୍ରୁ, କୋର୍ଟ କଚେରୀ ମାମଲା ଏସବୁକୁ ଆପଣ ସର୍ବଦା ଧ୍ୟାନରେ ରଖିକି ଚାଲନ୍ତୁ। ଏବଂ ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବକ୍ରି ହେଉଛନ୍ତି, ତ ଅଷ୍ଟମ ସ୍ଥାନ ସହିତ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ଆକ୍ଟିଭ ହୋଇଯିବ। ଏବଂ ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ, ମାତ୍ର ଅଷ୍ଟମ ଭାବରେ ଯେହେତୁ ଗୁରୁ ବକ୍ରି ହେଉଛନ୍ତି, ତ ଆପଣଙ୍କର ପୂର୍ବପୁରୁଷଙ୍କ ସହ ଜଡ଼ିତ କିଛି ଶୁଭ ଫଳ ଆପଣଙ୍କୁ ମିଳିପାରେ। ଏମିତିକି ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏହି ସମୟରେ ଗଭୀର ଅଧ୍ୟୟନ କରିପାରନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ, ସେମାନେ ଏହି ସମୟରେ ରିସର୍ଚ୍ଚ ଲାଇନରେ ମଧ୍ୟ କାମ କରିପାରିବେ। ଏହି ସମୟରେ ଆପଣଙ୍କର ଡିପ୍ ନଲେଜ ବଢ଼ିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ବହୁତ ଲମ୍ବା ସମୟ ଧରି ଆପଣଙ୍କର ପେଣ୍ଡିଂ ହୋଇକି ଥିଲା, ସେଥିରେ ଡିସ୍ପ୍ୟୁଟ୍ ଚାଲିଥିଲା, ତ ସେହି ସବୁ ଜିନିଷ ବର୍ତ୍ତମାନ ଆପଣଙ୍କର ଫୁଲଫିଲ୍ ହେବ। ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ମଧ୍ୟ ରହୁଛି ଏବଂ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ମଧ୍ୟ ରହୁଛି। ଏହା ସହିତ ଆପଣଙ୍କର ଚତୁର୍ଥ ଭାବ ଉପରେ ମଧ୍ୟ ଗୁରୁଙ୍କର ବକ୍ରି ଦୃଷ୍ଟି ରହୁଛି। ଦ୍ୱାଦଶ ଭାବ ଉପରେ ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ୁଛି। ଏହାର ଅର୍ଥ ଯଦି ତୁଳା ରାଶିର କୌଣସି ବ୍ୟକ୍ତି ବିଦେଶରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ବହୁତ ହି ଶୁଭ ରହିବ। ଆପଣଙ୍କର ଚାକିରିରେ ପରିବର୍ତ୍ତନ ଆସିପାରେ। ତ ଯେଉଁ ବି ପରିବର୍ତ୍ତନ ଆସିବ, ତାହା ପଜିଟିଭ ପରିବର୍ତ୍ତନ ହେବ। ମାତ୍ର ଯଦି ଆପଣ ନିଜ ଦେଶରେ ରହୁଛନ୍ତି, ଯେଉଁଠାରେ ଆପଣ ଜନ୍ମ ହୋଇଛନ୍ତି, ତ ଏହି ସମୟରେ ଆପଣଙ୍କର ଫରେନ୍ ଟ୍ରାଭେଲ ହୋଇପାରେ। ଆପଣ ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଏହି ସମୟରେ ଆପଣ ଲଙ୍ଗ ଟ୍ରାଭେଲ କରିପାରନ୍ତି। ଏହା ସହିତ ଏହି ସମୟରେ ଆପଣ ବିଦେଶରୁ କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ଆପଣ ଯେଉଁ ଅର୍ଥ ରୋଜଗାର କରିବେ, ତାହା ବୈଦେଶିକ କାର୍ଯ୍ୟକଳାପରୁ ପ୍ରାପ୍ତି ହେବ।
କାରଣ ଦ୍ୱାଦଶ ଭାବଟି ବୈଦେଶିକ ଗତିବିଧିର ଭାବ ହୋଇଥାଏ। ତ ବିଦେଶ ସହ ଜଡ଼ିତ କିଛି ବି କାର୍ଯ୍ୟ ଆପଣଙ୍କର ଏହି ସମୟରେ ହେବ। ଆପଣଙ୍କର ବିଦେଶରେ କିଛି ମିଟିଂ ରହିପାରେ, କିଛି ବି, କିନ୍ତୁ ଆପଣଙ୍କର ବୈଦେଶିକ ଗତିବିଧି ଏହି ସମୟରେ ଅଧିକ ଦେଖାଦେବ। ତ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ମଧ୍ୟ ଗୁରୁଙ୍କର ବକ୍ରି ଦୃଷ୍ଟି ରହୁଛି। ତ ଆପଣ ଯେଉଁ ଧନ ସଞ୍ଚୟ କରି ରଖିଛନ୍ତି, ସେହି ଧନ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇଯାଇପାରେ। ତ ଆପଣ ନିଜ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଆପଣଙ୍କର ଧନ ତ ରୋଜଗାର ହେବ, ମାତ୍ର ହଠାତ୍ କି ଆପଣଙ୍କର ଧନ ଖର୍ଚ୍ଚ ମଧ୍ୟ ହୋଇଯିବ। ତ ନିଜ ଖର୍ଚ୍ଚ ଉପରେ ଆପଣ ଯେତେ ପାରିବେ କଣ୍ଟ୍ରୋଲ କରନ୍ତୁ, କାରଣ ଶୁଭ ଗ୍ରହଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବର ଉପରେ ରହୁଛି, ତ ହଠାତ୍ କରି ଆପଣଙ୍କର ଖର୍ଚ୍ଚ ହୋଇଯିବ। ଏବଂ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ପଡ଼ୁଛି। ତ ଏହି ସମୟରେ ଆପଣ କିଛି ଜିନିଷ କିଣିବା ପାଇଁ ଚାହିଁବେ, ତାହା ଗାଡ଼ି ହେଉ, ପ୍ରପର୍ଟି ହେଉ, ଭୂମି ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆପଣ ଏହି ସମୟରେ କିଣାକିଣି କରିବା ପାଇଁ ବହୁତ ଅଧିକ ପସନ୍ଦ କରିବେ। ଏହି ସମୟରେ ବିଶେଷ କରି ଆପଣ କୌଣସି ବଡ଼ ଜିନିଷ କିଣିବା ପାଇଁ ଚାହିଁବେ ଏବଂ 70ରୁ 80% ଚାନ୍ସେସ୍ ରହୁଛି ଯେ ଆପଣ ସେହି ଜିନିଷକୁ କିଣିବେ ମଧ୍ୟ। ତ ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓରୁ ବିସ୍ତାର ରୂପରେ ଜାଣିପାରିଲେ ଯେ ଗୁରୁ ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରେ ପଡ଼ୁଛି। ଏହା ସହିତ ଗୁରୁ ବକ୍ରି ହେବା ଫଳରେ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଯାହା ବି ସବୁ କିଛି ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱ ଆପଣଙ୍କର ଦୂର ହୋଇପାରିବ। ତ ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁକ୍ର ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଆପଣ ଯଦି ପାରିବେ ତ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, ତ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।